ଖାଲି କହୁଛନ୍ତି ଭାରତରେ, ପୃଥିବୀରେ ଆମେ ନମ୍ବର ୱାନ୍। କେଉଁଥିରେ ତମେ ନମ୍ବର ୱାନ୍? ଆରେ ଆଜି 1000 ଟପିଲା ଖୋର୍ଦ୍ଧା କୋଭିଡ଼ କରୋନାରେ, 1000 ଟପିଛି ଆଜି, ମରିଛନ୍ତି ଆଜି 18। ଦୁଃଖଦାୟକ। ଖୋର୍ଦ୍ଧା ଜିଲ୍ଲା କଥା କହୁଛି ମୁଁ, ରାଜ୍ୟ କଥା କହୁନି। ଭୟଙ୍କର ପରିସ୍ଥିତି। ବାରମ୍ବାର ଆପଣମାନଙ୍କ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ। ହେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତମେ ଭଦ୍ରଲୋକ, ତମକୁ ଘରେ ବସେଇ ଦେଇ ଚାରି ପାଞ୍ଚ ଜଣ ଏ ରାଜ୍ୟଟାକୁ ଖତମ କରିଦେଲେ। ଲୋକ ଗୁଡ଼ାକ ମରିଯାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା 1000 ଆଜି କରୋନା, 1000। ସାରା ବିଶ୍ୱରେ କମିଲା, ୟୁରୋପ କଣ୍ଟ୍ରିରେ କମିଲା, କାନାଡ଼ା କମିଟି କମିଲା, ମାନେ ଭାରତ ବର୍ଷରେ ମହାରାଷ୍ଟ୍ରରେ କମିଲା, ଦିଲ୍ଲୀରେ କମିଲା, କଲିକତାରେ କମିଲା, କିନ୍ତୁ ଓଡ଼ିଶାରେ ବଢ଼ିଲା। ସବୁଠୁ ହାଏଷ୍ଟ ଏଇନା ଖୋର୍ଦ୍ଧା ଜିଲ୍ଲା। ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ, ଟ୍ରିଟମେଣ୍ଟ ବ୍ୟବସ୍ଥା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବଡ଼ ଭୟଙ୍କର ପରିସ୍ଥିତି। ଇଆଡ଼େ ଶିଳ୍ପ କରିବା ପାଇଁ 14ଟି ଶିଳ୍ପ ପ୍ରକଳ୍ପକୁ ଦେଇଛନ୍ତି 15,000 କୋଟି ଟଙ୍କା। ଅଏ ନବୀନ ବାବୁ, ୟା ପୂର୍ବରୁ କେତୋଟି କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଥିଲେ ଆପଣ? କେତୋଟି? 100ଟି କମ୍ପାନୀ ସହିତ କରିଥିଲେ। କେତୋଟି ଇଣ୍ଡଷ୍ଟ୍ରି ହେଲା? କେଉଁଠି ହେଲା? ଲକ୍ଷ ଲକ୍ଷ ବେକାର ଯୁବକ ଏଇନା। ଆପଣ କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବି। 21 ବର୍ଷରେ କେତେ ଲୋକଙ୍କୁ ଦେଇଛନ୍ତି ଆପଣ? କେତେ ଲୋକଙ୍କୁ ଦେଇଛନ୍ତି? 45 ଲକ୍ଷକୁ ଦେଇଛନ୍ତି ଆପଣ ନିଯୁକ୍ତି? ଆ ନରେନ୍ଦ୍ର ମୋଦି ଗୋଟେ ବାହାପିଆଟେ, ସେ କହିଲା ବର୍ଷକୁ 2 କୋଟି ଦେବି। 7 ବର୍ଷ ହେଇଗଲା, 14 କୋଟି ଲୋକଙ୍କୁ ଦେଇଛି ନିଯୁକ୍ତି। ଇଆଡ଼େ ଭାରତ ସରକାର ବାହାପିଆ, ବାହାପିଆଙ୍କ ବାହାପିଆ ହେଲେ ନବୀନ ସରକାର। ବେକାର ଚାରିଆଡ଼େ, ଗାଁ ଗହଳିଠୁ ଚାରିଆଡେ ବୁଲୁଛନ୍ତି ବେକାର ଯୁବକ ଯୁବତୀ, ନିଯୁକ୍ତି ନାହିଁ। ଫେର ଦେଇଛନ୍ତି, କହିଛନ୍ତି 15,000 କୋଟି ଟଙ୍କା ଦେଇଛନ୍ତି, କହୁଛନ୍ତି ହାରାହାରି 33,000 ଲୋକଙ୍କୁ ନିଯୁକ୍ତି ଦେବେ। ହେ କି ନିଯୁକ୍ତି ତମେ ଦେବ? କାହାକୁ ଦେବ? କୋଉଠି ଦେବ? କୋଉ ଶିଳ୍ପ ହେଇଛି? 100 ଜଣ, 100 ଶିଳ୍ପ ସହିତ ଏଗ୍ରିମେଣ୍ଟ କରିଥିଲେ, ଏନ୍ଓସି କରିଥିଲେ, କାହିଁ? କୋଉ ଶିଳ୍ପ କୋଉଠି ଠିଆ ହେଇଛି? କାହାକୁ ନିଯୁକ୍ତି ଦେଇଛି? କୋଉ ବେକାର ଯୁବକ ନିଯୁକ୍ତି ପାଇଛନ୍ତି? କିଛି ନାହିଁ। ଗୋଟେ ଫଲ୍ସ କାରବାର ଖାଲି ଚାଲିଛି।